ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଲିଡ୍ ହିରୋ କ୍ୟାରେକ୍ଟରରେ ଅଭିନୟ କରୁଥିବା ରାଜକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଯାହା ଗୋଟେ ଶୁଣିବାକୁ ମିଳୁଛି କି ଏହି ସିରିଏଲକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ଲିଡ୍ ହିରୋ ରାଜ। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏମିତି କ'ଣ ପାଇଁ, କେଉଁ କାରଣ ପାଇଁ ହଠାତ୍ ଏମିତି ଅଧାରୁ ସିରିଏଲ ଛାଡ଼ିଲେ ରାଜ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଅନୁ ଏବଂ ରାଜଙ୍କ ଯୋଡ଼ିକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରୁଥିବେ। ଆଉ ଏଥିରେ ଏହି ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ରାଜ ଆଉ ରାଜଙ୍କ ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ରାଜଙ୍କ ପ୍ରକୃତ ନାମ ହେଉଛି ଜଗଜିତ ପାଲ। ତ ଜଗଜିତ ପାଲ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ଆଲବମ୍ ଏବଂ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଛନ୍ତି। ସେ ପୂର୍ବରୁ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଆଉ ଏହି ସିରିଏଲଟିରେ ଅଭିନୟ କରିବା ପରେ ସେ ବହୁତ ଲୋକପ୍ରିୟତା ହାସଲ କରୁଛନ୍ତି। ସାରା ଓଡ଼ିଶାର ଦର୍ଶକମାନେ ତାଙ୍କର ଆକ୍ଟିଂକୁ ଦେଖିବା ପାଇଁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ହଠାତ୍ ଏମିତି କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ, ଏହାର ପ୍ରକୃତ କାରଣ ସଠିକ୍ ଭାବରେ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆଗାମୀ ଦିନମାନଙ୍କରେ ଜଗଜିତ ପାଲଙ୍କୁ ନେଇକି ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ସିରିଏଲ। ତ ଏହି କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଉଛନ୍ତି। ତ ଅନୁରାଧା ସିରିଏଲରେ ଆଉ ଜଣେ ନୂଆ ହିରୋଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ବା ସମ୍ପୂର୍ଣ୍ଣ ଅଫିସିଆଲ ଆନାଉନ୍ସମେଣ୍ଟ ଏ ସମ୍ପର୍କରେ କିଛି ବି ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଏହି ସିରିଏଲର ଲିଡ୍ ହିରୋ ଯିଏକି ରାଜ, ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ିଦେବେ ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ନୂଆ ଓଡ଼ିଆ ସିରିଏଲ ରିଲିଜ୍ ହେବା ପାଇଁ ଯାଉଛି, ନୂଆ ଓଡ଼ିଆ ସିରିଏଲ ପ୍ରସାରିତ ହେବା ପାଇଁ ଯାଉଛି। ଆଉ ଏହାର ସୁଟିଂ ବର୍ତ୍ତମାନ ସମୟରେ ଖୁବ୍ ଜୋରସୋର ସେ ଚାଲିଛି ଆଉ ସେଥିରେ ସେ ଲିଡ୍ ହିରୋଇନ୍ ମିତାଲି ସରଘରିଆଙ୍କ ସହିତ ତାଙ୍କର ଜବରଦସ୍ତ ଲଭ୍ ରୋମାନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁରାଧା ସିରିଏଲରେ କେଉଁ ହିରୋକୁ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅନୁରାଧା ସିରିଏଲରେ ରାଜଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।